ତ ଏଠି ମୁଁ ଜିରା ପାଣି ଫୁଟେଇକି ରଖିଦେଇଛି ଆଉ ଗୋଟେ ଡାଲଚିନି ପକାଇ ଦେଇଥିଲି। ସୋ ଟିକେ ଥଣ୍ଡା ହେଇଗଲେ ପାଣିଟା ପିଇବି। ବାସି ପେଟରୁ ମୁଁ ଏହାକୁ ଫୁଟେଇକି ରଖିଦେଇଥିଲି। ସୋ ମୁଁ ୟାକୁ ଏବେ କାଢ଼ି ଦେଉଛି ପୁରା ଜିରା ପାଣି। ସୋ ମୁଁ ୟାକୁ ଏବେ ପିଇବି, କାହିଁକିନା ବହୁତ ହେଲ୍ଦି ହେଇଗଲିଣି, ମୋଟା ହେଇଗଲିଣି ଧୀରେ ଧୀରେ। ସୋ ଭାବିଲି ଟିକେ ଏବେ ଡାଏଟ୍ କରିବା, ଟିକେ ଏକ୍ସରସାଇଜ୍ କରିବା। ସୋ ଆଜି ତ ସେଇଆ ତ ମୁଁ ଏଇଟା ସବୁ ଜିରା ପାଣି ଫୁଟେଇକି ରଖିଛି, ତ ପିଇବି। ତ ସକାଳୁ ସକାଳୁ ମୋତେ ଚାଲିବାକୁ ଯିବାର ଥିଲା, ବଟ୍ ଯାଇପାରିଲିନି, କାହିଁକିନା ଉଠିଲା ବେଳକୁ 7ଟା ବାଜିଗଲା। ସୋ ମୋତେ 5:30ରୁ ଉଠିବାର ଥିଲା, ଯେଉଁଟାକି ମୁଁ ଉଠିପାରିଲି। ମୁଁ ଆଉ ମୋ ସାଙ୍ଗ ଯାଇଥାନ୍ତୁ ଚାଲିବାକୁ, ସୋ ମର୍ଣ୍ଣିଂ ୱାକ୍ କରିବା ପାଇଁ, ତ ଯାଇ ହେଲାନି। ଉଠିଲା ବେଳକୁ 7ଟା ହେଇଗଲା। ତ ଆଉ କ'ଣ ଯିବି, 7ଟା ବାଜିଲାନି, ତ ଆସିବି କେତେବେଳେ, ତ ଘର କାମ କେତେବେଳେ ହେବ? ସେଇଥିପାଇଁ ମୁଁ ଆଉ ଗଲିନି ଚାଲିବାକୁ। ସୋ ଭାବିଲି କାଲି ଯିବି। କାଲି ଯେମିତି ହେଲେ ଯିବାକୁ ପଡ଼ିବ। ସବୁବେଳେ କହୁଛି, ସବୁବେଳେ ହିଁ କହୁଛି ମୁଁ ଯିବି ଯିବି ଯିବି, ବଟ୍ ଯାଇ ହିଁ ପାରୁନି। ବଟ୍ କାଲି ଯେମିତି ହେଲେ ମୁଁ ଯିବି ଚାଲିବାକୁ। ସୋ ଯାଇ ଆକୁ ସବୁ କାମ କରେ, ସବୁ କରିକି ମୁଁ ଆସୁଛି। ଉଷୁମ ପାଣି ଥିଲା, ଥଣ୍ଡା ହେଇଯାଇଥିଲା ଟିକେ, ନଖ ଉଷୁମ ପାଣି ଥିଲା, ତ ମୁଁ ସେ ତାକୁ ପିଉଛି ବସିକି। ସୋ ମୁଁ ଧୀରେ ଧୀରେ କରି ବସିକି ପିଉଛି ପାଣି। ଲାଇନ୍ଟା କଟିଯାଇଛି, ତ ସେଇଥିପାଇଁ ଅନ୍ଧାର ଦେଖାଯାଉଛି। ପାରା ଆସିଛନ୍ତି ଖାଇବା ପାଇଁ ଛାତ ଉପରେ। ସୋ ଏଠି ତିନିଟା ପାରା ଅଛନ୍ତି, ଗୋଟେ ଗୋଟେ ପଲ ଆସନ୍ତି ପାରା। ଦେଖନ୍ତୁ, ଏଠି ସବୁ ଚାଉଳ ଦିଆ ହୁଏ ସବୁବେଳେ ପାରାମାନଙ୍କୁ। ସକାଳୁ ବଡ଼ ପାଇଁ ଦିଅନ୍ତି, ଚାଉଳ ପକେଇଥାନ୍ତି, ସେ ଆସିକି ଖାଆନ୍ତି ତାଙ୍କର। ସେ କବାଟ ଖୋଲିକି ଯାଉନି ଏଇଥିପାଇଁ, କାହିଁକିନା କବାଟ ଖୋଲିକି ଗଲେ ସେ ପଳେଇ ଯିବେ ଉଡ଼ିକି, ତାଙ୍କୁ ଡିଷ୍ଟର୍ବ ହେଇଯିବ। ସେଇଠି ସବୁଦିନ ସକାଳେ ସେମାନେ ଖାଆନ୍ତି ଆସିକି। ଏବେ କିଚେନକୁ ଯିବା, ଦେଖିବା କ'ଣ ହେଇଛି। ସୋ ଭାତ ବସିଛି, କାହିଁକିନା ଦୁଇ ଜଣଙ୍କର ତ ଭାତ, ବଡ଼ବାପାଙ୍କ ମୋର। ବେଶୀ ଭାତ ତ ଖାଉନୁ ଆମେ, କମ୍ କମ୍ ଭାତ, ତ ଛୋଟ ହାଣ୍ଡିରେ ମୁଁ ରୋଷେଇ କରିଦେଉଛି। ସୋ ଦେଖିବା ଫ୍ରିଜ୍ରେ ଏବେ କ'ଣ କ'ଣ ପରିବା ଅଛି, ମୁଁ କାଢ଼ିବି। ଯଦି କିଛି ଥିବ ତାହେଲେ କ'ଣ ଡାଲି ଭଜା କ'ଣ କରିଦେବି। ଆଉ ଅଛି ପନିର ଆଳୁ ତରକାରୀ କରିଦେବି। ସୋ ଏଇଟା ଅଛି ଗୋଟେ କଦଳୀ ଅଛି, ଟିକେ ଶୁଖା ଶୁଖା ହେଇଗଲାନି, ବାଇଗଣ, ଗୋଟେ କଲରା ଅଛି, ସେ ଭଜା କରିଦେବି। ଆଉ ଡାଲି ଆଉ ବାସ୍ ବାସ୍ ହେଇଗଲା। ଆଉ ଆଜି ମୋର ଲଞ୍ଚ। ଜହ୍ନ ମାମୁଁ ଦେଖାଯାଉଛନ୍ତି। କେତେ ଭଲ ଦେଖାଯାଉଛି ରେ ଜହ୍ନ ମାମୁଁ। ମୁଁ ଭାବିଲି ଟିକେ ମ୍ୟାଗି ଖାଇଦେବି, ତ ଗରମ ଗରମ ମ୍ୟାଗି ବନେଇ ଦେଇଛି, ଏଠି ଖାଉଛି ଆଣ୍ଡ ଟିଭି ଦେଖି ଦେଖି ଖାଉଛି। ସିଏ ହେଲା ଆଜି ମୋର ସନ୍ଧ୍ୟା ଟାଇମ୍ରେ ମ୍ୟାଗି। ବଡ଼ବାପାଙ୍କୁ ତ ସିଏ ମୋ ପାଇଁ ବି ପଠେଇଥିଲେ। ଦେଖନ୍ତୁ, ଏଠି ଅରୁଆ ଭାତ, ମେଥି ପୁରୀ, ଖଟା, ପୋଟଳ କୁର୍ମା, ମିକ୍ସ ଭେଜ୍, ପନିର ତରକାରୀ ଦିନ ବେଳର ଥିଲା।